ସମାଜସେବୀ ଦିଲ୍ଲୀପ କାମିଳାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଶତାଧିକ ଲୋକ ଭୋଗରାଇ ତହସିଲ ଅଫିସ ସମ୍ମୁଖରେ ଘେରାଉ କରିଥିଲେ। ଦିଲ୍ଲୀପ କାମିଳାଙ୍କ ସ୍ତ୍ରୀ ରାଜେଶ୍ୱରୀ କାମିଳା ଭୋଗରାଇ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ପରେ ତହସିଲଦାରଙ୍କ ହସ୍ତକ୍ଷେପ ପରେ ଘେରାଉ ଉଠିଥିଲା। ଅନ୍ୟପଟେ ଏସ୍ଡିପିଓ ଅଙ୍କିତା କୁମ୍ଭାର ଘଟଣାର ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି।
24 ତାରିଖ ଦିନ ମୋ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା, ସେଇ ଯୋଗୁଁ ମୁଁ ଆଜି ଧାରଣା ଦେଇଛି। 26 ତାରିଖ ଦିନ ମୁଁ ଆସିକି ତହସିଲଦାରଙ୍କୁ ମେମୋରାଣ୍ଡମଟେ ଦେଇଥିଲି ଯେ 4 ଦିନ ଭିତରେ ଯଦି ସେମାନେ ଦୋଷୀକୁ ଗିରଫ ନ କରନ୍ତି, ତାହେଲେ ମୁଁ ଧାରଣାରେ ବସିବି। ଆଜି ମୁଁ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନରେ ବସିଛି, ଆଉ ସମସ୍ତ ଭାଇ ଆଉ ଭଉଣୀମାନେ ବି ମୋର ସପକ୍ଷରେ ସହଯୋଗ ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି, ଜଣାଉଛି।
କୁ ଆରେଷ୍ଟ କରିକି ଫରୱାର୍ଡ଼ କରିସାରିଛୁ। ଆଉ ବର୍ତ୍ତମାନର ପରିସ୍ଥିତି ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ପରିସ୍ଥିତି ମଧ୍ୟରେ ବି ପୁଲିସ ଯଥାସମ୍ଭବ ଚେଷ୍ଟା କରୁଛି ତାଙ୍କୁ ଟ୍ରାକ୍ କରିକି ଆରେଷ୍ଟ କରିବା ପାଇଁ। ହୋପଫୁଲି ଅତି ଶୀଘ୍ର ସେମାନେ ଆରେଷ୍ଟ ହେଇଯିବେ। ଧନ୍ୟବାଦ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।